କେନ୍ଦ୍ରାପଡ଼ାରେ ଦବିଲା ନିର୍ମାଣାଧୀନ Haridaspur Paradip railway line. Marshaghai canal bridge ନିକଟ ଗୋସେଇ ବନ୍ଧଠାରେ ଦବିଛି। ରେଳରାସ୍ତା ଦବିବାରୁ ରାସ୍ତାକଡ଼ରେ ଥିବା ଦୁଇଟି ଘର କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ 108 ଆମ୍ବୁଲାନ୍ସ ପିଟି ହୋଇଛି 108 ଆମ୍ବୁଲାନ୍ସ। ଢେଙ୍କାନାଳ କପିଳାସ ରାସ୍ତାର ଭଗବାନପୁର ନିକଟରେ ରୋଗୀଙ୍କୁ ନେଇ ଯାଉଥିବା ଏକ 108 ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟଟି ଦୁଇ ଗଡ଼ ହୋଇଯାଇଥିବା ବେଳେ ରାସ୍ତାରେ ବିଛାଇ ପଡ଼ିଛି 11 କେଭି ବିଦ୍ୟୁତ୍ ତାର। ତେବେ ଏଥିରେ କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ। ଆମ୍ବୁଲାନ୍ସ ହେଲ୍ପରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ରୋଗୀ ଏବଂ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଆହତ ହେଲ୍ପରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି ଜୋରନ୍ଦାରୁ ଜଣେ ରୋଗୀଙ୍କୁ ନେଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏହି ଦୁର୍ଘଟଣା।
ଗୋଟାଏ ସମଥିଙ୍ଗରେ କେସ୍ ଆସିଛି। ଆମେ ସାଙ୍ଗେ ସାଙ୍ଗେ ଆସିକିରି ପେସେଣ୍ଟକୁ ପିକଅପ୍ କରୁଛୁ, ଆଣିକି ଢେଙ୍କାନାଳ ଛାଡ଼ିବା ପାଇଁ ଆସିଛୁ। ରାସ୍ତାରେ ହଠାତ୍ ଭଗବାନପୁର ପାଖରେ ଷ୍ଟେରିଂଟା ଫେଲ୍ ହେଇଗଲା, ଆଉ ଆମ ହାତରେ କିଛି କଣ୍ଟ୍ରୋଲ ଭିତରେ ନଥିଲା। ଆଉ ସିମେଣ୍ଟ ପୋଲ୍ ଦେହରେ ବାଜିଛି ଗାଡ଼ି, ଆଉ ଆଗଟା ଯାହା ଡ୍ୟାମେଜ୍ ହେଇଛି, ଆଉ ଆମର ହେଲ୍ପରର ମୁଣ୍ଡ ଫାଟି ଯାଇଛି, ଆଉ କାହାର କିଛି ହେଇନି। ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ଅଲଗା ଗାଡ଼ିରେ ଆମର 108 ଆଣିକି ନେଇଯାଇଛୁ। ପେସେଣ୍ଟ ବି ଭଲ ଅଛି ଆଉ ଆଟେଣ୍ଡାଣ୍ଟ ବି ଭଲ ଅଛି।
ରାଉରକେଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଇଲା ଗେଟ୍ ଅଞ୍ଚଳରେ ରାଧାକୁମାରୀଙ୍କୁ ନିଆଁ ଲଗାଇ ପୋଡ଼ି ମାରି ଦେଇଥିବା ଘଟଣା। ମୃତ ମହିଳାଙ୍କ ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ଏବଂ ଯାଆଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରାଉରକେଲା ଗୋପବନ୍ଧୁପାଲିର ଶିବକୁମାରଙ୍କ ଝିଅ ରାଧାକୁମାରୀ ଗତ 6 ବର୍ଷ ପୂର୍ବେ କୋଇଲା ଗେଟ୍ର ବିନୋଦ ସିଂଙ୍କୁ ବିବାହ କରିଥିଲେ। ଯୌତୁକ ଲାଗି ତାଙ୍କ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ରାଧାକୁମାରୀଙ୍କ ଏକ 2 ବର୍ଷର ଝିଅ ମଧ୍ୟ ଅଛି। ଗର୍ଭରେ 8 ମାସର ଆଉ ଏକ ଝିଅ ଥିବା ଜାଣି ସମସ୍ତେ ମିଶି ରାଧାକୁମାରୀଙ୍କୁ ମାରିଦେଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଏକ କନ୍ୟାକୁ ଜନ୍ମ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନବଜାତ କନ୍ୟାର ମଧ୍ୟ ମୃତ୍ୟୁ ହୋଇଥିଲା।
ଚାରି ଜଣଙ୍କ ନାଁରେ ଯେଉଁ କେସ୍ ଦିଆଯାଇଥିଲା, ସେ ତାଙ୍କର ହଜବ୍ୟାଣ୍ଡ, ତାଙ୍କର ଶ୍ୱଶୁର, ତାଙ୍କର ଦେଢ଼ଶୁର ଏବଂ ତାଙ୍କର ଯାଆଙ୍କ ନାଁରେ, ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ। ତାଙ୍କ ବାପା ଯେଉଁ ଆଲିଗେସନ୍ ଦେଇଛନ୍ତି, ସେ କହୁଛନ୍ତି ଯେ ତାଙ୍କର ସବୁବେଳେ ତାଙ୍କୁ ଡାଉରି ପାଇଁ ନିର୍ଯାତନା ଦିଆଯାଉଥିଲା ଆଗରୁ। ଆଉ ଏବେ ସେ କହୁଛନ୍ତି ଯେ ଏବେ ଯେଉଁ ରିସେଣ୍ଟ କେସ୍ଟା ହେଲା, ସିଏ କାହିଁକି ଗୋଟେ ଝିଅ ମାନେ ଜନ୍ମ ଦେଲେ ବୋଲି ତାଙ୍କୁ ବେଶୀ ନିର୍ଯାତନା ଦେଇକି ମାରିଦେଲେ ବୋଲି ସେମାନେ ଆଲିଗେସନ୍ କରିଛନ୍ତି, ଯେଉଁଟାକି ଆମେ ତଦନ୍ତ ପରିସରଭୁକ୍ତ।
କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲିଲେ ବିମ୍ଷ୍ଟେକ୍ର ପ୍ରତିନିଧି। ଆଜି ସକାଳୁ ବିମ୍ଷ୍ଟେକ୍ର 5ଟି ଦେଶ ଯଥା ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏବଂ ମିଆଁମାର ପ୍ରତିନିଧିମାନେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ପୋଲିସ ସୁରକ୍ଷା ଭିତରେ ସ୍ଥାନୀୟ ଗାଇଡ୍ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶାରେ ବିମ୍ଷ୍ଟେକ୍ ଦେଶଗୁଡ଼ିକ ମଧ୍ୟରେ ଚାଲିଥିବା ବିମ୍ଷ୍ଟେକ୍ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସର ଆଜି ଉଦ୍ଯାପନୀ ସମାରୋହ ପୁରୀରେ ଅନୁଷ୍ଠିତ ହେବ। ଖୁବ୍ଶୀଘ୍ର ଆରମ୍ଭ ହେବ ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ପାଇଁ କାମ। ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ସମେତ କୋରାପୁଟ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଏବଂ ଜଗଦଲପୁର ଶାଖା ରେଳବାଇ ବିଭାଗର ଡେପୁଟି ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଏମ୍ ଭି ସତ୍ୟନାରାୟଣ ଯୋଗଦେଇ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବିଷୟରେ ଆଲୋଚନା କରିଥିଲେ। ନବରଙ୍ଗପୁରର 2ଟି ଗାଁର ଜମି ଓ କୋରାପୁଟ ଜିଲ୍ଲାର 22ଟି ଗାଁର ଜମିକୁ ସରକାର ଜମି ଅଧିଗ୍ରହଣ କରିବାର ନିଷ୍ପତ୍ତି ନେଇଥିବା ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ଜୟପୁର ନବରଙ୍ଗପୁର 38 କିଲୋମିଟର ରେଳ ଲାଇନ୍ ପାଇଁ ଏଥର ବଜେଟ୍ରେ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ଯେପରି ଫେରିଯିବ ନାହିଁ ସେଥିପ୍ରତି ଧ୍ୟାନ ଦେବାକୁ ସାଂସଦ କହିଥିଲେ। ସେପରି ଜିଲ୍ଲାପାଳ କହିଥିଲେ, କ୍ଷୁଦ୍ର ଜଳସେଚନ ଏବଂ ବନ ବିଭାଗ ଅଧିକାରୀମାନେ ସମନ୍ୱୟ ରକ୍ଷା କରି କାମ କରିବେ। ଗ୍ରାମସଭା କରି ଜମି ଚିହ୍ନଟ କରିବା ସହ ଜମିହରାଙ୍କୁ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ସେମାନଙ୍କ ଆପତ୍ତି ଅଭିଯୋଗ ପ୍ରତି ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ବ୍ୟତୀତ ରେଳ ପ୍ରକଳ୍ପ ସର୍ଭେ ଏବଂ ଜମି ଅଧିଗ୍ରହଣ କରିବାର ସମସ୍ତ ଦାୟିତ୍ୱ ସହ ବ୍ଲୁପ୍ରିଣ୍ଟ କରିବାର ଦାୟିତ୍ୱ ନବକୃଷ୍ଣ ଚୌଧୁରୀ ଅନୁଷ୍ଠାନକୁ ଦିଆଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଯେହେତୁ ପ୍ରାଇମେରୀ କାମଟା ଆମେ ଏପର୍ଯ୍ୟନ୍ତ ଫରୱାର୍ଡ଼ ନୋଟିଫିକେସନ୍ ନେଇ ବେଞ୍ଚମାର୍କ ଭ୍ୟାଲୁ କ'ଣ ରହିଛି, ବିଭିନ୍ନ ଗାଁର ଲୋକଙ୍କର ଯେଉଁ ଯାହା ପାଇବା କଥା ତାଙ୍କର କମ୍ପାନସେସନ୍, ସେଗୁଡ଼ାକ କାମ ହେଇପାରିନି। ଏଣୁ ଯାହାଫଳରେ ଫଣ୍ଡସ୍ ମାନେ ଖର୍ଚ୍ଚ ହେଇପାରୁନି। ମୁଁ ଭାବୁଛି ଏଇ ବର୍ଷ ଯେମିତି ହେଲେ ମଧ୍ୟ ଏଇ ଯେଉଁ ପ୍ରୋସେସ୍ କାମ ସରିକି କାମ କେମିତି ତ୍ୱରାନ୍ୱିତ ହେବ ଏବଂ ଇନ୍ଦ୍ରାବତୀ ନଦୀ ଉପରେ, କୁତ୍ରା ନଦୀ ଉପରେ ବ୍ରିଜ୍ କାମଟା ଯେମିତି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ, ସେ ଉପରେ ଆମେ ଚେଷ୍ଟା କରୁଛୁ।
ନବକୃଷ୍ଣ ଚୌଧୁରୀ ଇନଷ୍ଟିଚ୍ୟୁଟ୍ ଯେଉଁ ଇମ୍ପାକ୍ଟ ଆସେସମେଣ୍ଟ କରିଛନ୍ତି, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ଏଠି କହି ରଖି, ଆମ ନବରଙ୍ଗପୁର ଜିଲ୍ଲାର ମାତ୍ର 2ଟା ଗାଁ ଯାଉଛି, ଦହିଭଟା ଆଉ ନବରଙ୍ଗପୁର। କୋରାପୁଟ ଜିଲ୍ଲାର 22ଟା ଗାଁର ଆପଣଙ୍କର ଲ୍ୟାଣ୍ଡ ଏକ୍ୱିଜିସନ୍ ହେବ। ଯେଉଁ ବିଭାଗୀୟ କର୍ମକର୍ତ୍ତାମାନେ ଅଛନ୍ତି, ବିଶେଷ କରି ମାଇନର ଇରିଗେସନ୍ସ, ମେଜର ଇରିଗେସନ୍ ଏବଂ ସାଉଥ କୋ ଆଉ R&B, ସେଇ ଯେଉଁ ଆଲାଇନମେଣ୍ଟରେ ଯେଉଁଗୁଡ଼ାକ ଯାଉଛି ତାର ଡିଟେଲ୍ ପାର୍ଟିକୁଲାର୍ସ ରେଲୱେ ଯେଉଁ ବିଭାଗର ଅଥରିଟି ଅଛନ୍ତି ତାଙ୍କୁ ସେମାନଙ୍କ ସହିତ ସେମାନେ ଯୋଗସୂତ୍ର ରଖିବେ।
ନୂଆ ମୋଟର ପରିବହନ ନିୟମ ଲାଗୁ ହେବା ପରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ବ୍ୟବସ୍ଥା। ବାଲେଶ୍ୱରରେ ଚଳିତ ବର୍ଷ ଜାନୁଆରୀରେ ସବୁଠାରୁ ଅଧିକ ଜରିମାନା ଆଦାୟ ହୋଇଛି। ମୋଟ 1204ଟି ଚାଲାଣ କଟାଯାଇଥିବା ବେଳେ ଜରିମାନା ବାବଦକୁ 10,43,500 ଟଙ୍କା ଆଦାୟ ହୋଇଛି। ସେଭଳି ନଗଦ ଫାଇନ୍ ଆକାରରେ 2,28,500 ଟଙ୍କା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ବିନା ହେଲମେଟ୍ରେ ବାଇକ୍ ଚଲାଉଥିବା ଅଭିଯୋଗରେ 663ଟି ମାମଲାରେ ଜରିମାନା କରାଯାଇଛି। କଳାହାଣ୍ଡି ଜିଲ୍ଲାରେ ମୋ ସରକାର ଝାଟ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ରକ୍ତ ଭଣ୍ଡାରରୁ ରକ୍ତ ଦଲାଲି କରିବା ଅଭିଯୋଗରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 2 ଜଣ ବ୍ଲଡ ବ୍ୟାଙ୍କ କର୍ମଚାରୀ ଏବଂ ଅନ୍ୟ 5 ଜଣ ଦଲାଲ ଅଛନ୍ତି। ଧର୍ମଗଡ଼ ଡାକ୍ତରଖାନାରେ ରକ୍ତ ଦଲାଲି କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏନେଇ 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ମେଡିକାଲ ଯାଇ ଅନୁଧ୍ୟାନ କରିଥିଲେ। ଏହାପରେ ଗତକାଲି 7 ଜଣଙ୍କୁ ଗିରଫ କରାଯାଇଥିଲା। ମୋ ସରକାର ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଦଲାଲ, ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଆଉ ଜଣେ ଦୁଇଟା ଯେଉଁ ବ୍ଲଡ୍ ବିକିଛନ୍ତି, ସେମାନଙ୍କୁ ଆରେଷ୍ଟ କରିଛୁ। ହୋପଫୁଲି ଆମେ ଏ ଡ୍ରାଇଭ୍ ଏମିତି କଣ୍ଟିନ୍ୟୁ କରିବୁ ଆଉ ଏଟା ମୋ ସରକାର ସ୍ପେଶାଲ ଡ୍ରାଇଭ୍ରେ one good achievement in Dharamgarh sub division hospital.
16ତମ ଧଉଳି କଳିଙ୍ଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ସାଂସ୍କୃତିକ ସନ୍ଧ୍ୟାରେ ପ୍ରଥମ ପରିବେଷଣ ହୋଇଥିଲା ଭାରତର ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ସଚିଦାନନ୍ଦ ଦାସ ଏବଂ ସାଥୀଙ୍କ ଦ୍ୱାରା ମର୍ଦ୍ଦଳ ବାଦନ। ପରେ ନୂଆଦିଲ୍ଲୀରୁ ଆସିଥିବା ଗୁରୁ ରମା ବୈଦ୍ୟନାଥ ଏବଂ ସାଥୀଙ୍କ ଦ୍ୱାରା ଭାରତନାଟ୍ୟମ ନୃତ୍ୟ ମଞ୍ଚସ୍ଥ ହୋଇଥିଲା। ଏହାପରେ ଶିବ ଏବଂ ଶକ୍ତିଙ୍କ ମିଳନ ତତ୍ତ୍ୱକୁ ନେଇ ବିନ୍ଦୁ କୃଷ୍ଣ ଭକ୍ତି ଆଧାରିତ ଶୃଙ୍ଗାର ଏବଂ ଭାକ୍ତିକ ଆବେଦନର ମିଶ୍ର ଭାବକୁ ନେଇ ଭୈଲି ପ୍ରିୟା ପରିବେଷିତ ହୋଇଥିଲା। ଶେଷରେ ବିଭୁଦତ୍ତ ଦାସ ଏବଂ ତାଙ୍କ ସାଥୀ ପରିବେଷିତ କରିଥିଲେ ମୟୂରଭଞ୍ଜ ଛଉ ନୃତ୍ୟ। ଶୀତୁଆ ସନ୍ଧ୍ୟାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାକୁ ଉପଭୋଗ କରିଥିଲେ ଦର୍ଶକେ। ଏହି ଅବସରରେ ଓଡ଼ିଶୀ ଗୁରୁ ମାୟାଧର ରାଉତଙ୍କୁ ରୁଚିବୁଦ୍ଧ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ଡ୍ୟାନ୍ସ ଏକାଡେମୀ ୱାଟ୍ ଭିଜନ ଦ୍ୱାରା ଆୟୋଜିତ ହୋଇଥିଲା ଏହି ମହୋତ୍ସବ।
आप सब लोगों ने नटवर नागर या नटराज को नहीं देखा होगा, but you can experience here Natwar Nagar भी और नटराज भी। डमरू की डोल, सुदर्शन चक्र, भगवान कृष्ण के घुंघरू सभी इधर उपस्थित रहते हैं। It's a unique phenomena and these things in the world will unify this world, make this world beautiful, enlightened and peaceful.
Odisha ଗୋଟେ ବିଶ୍ୱର ମାନଚିତ୍ରରେ ଏକ ବିପ୍ଳବ ଆଣିଦେଇଛି ଉତ୍ସବରେ। ଉତ୍ସବ ମାଧ୍ୟମରେ ଆମେ ଲୋକଙ୍କୁ ଓଡ଼ିଶାର କୋଣ ଅନୁକୋଣକୁ ଦେଖାଉଛେ। ଧଉଳି ନିଶ୍ଚୟ ଏଇ ପରିପ୍ରେକ୍ଷୀରେ ସେ ତାର ଏଇ ଦୟା ନଦୀର ଗାଥା, ଅଶୋକଙ୍କ ଗାଥା, ଶାନ୍ତିର ବାର୍ତ୍ତା ପ୍ରଚାର କରୁଛି।
ଦେଶ ବିଦେଶର ବହୁତ ଆର୍ଟିଷ୍ଟ ଆସି ଏଠି ନାଚିବାକୁ ସୁଯୋଗ ପାଉଛନ୍ତି। ତାଙ୍କ ନାଚ ଆମେ ଦେଖୁଛୁ, ସେ ଆମ ନାଚ ଦେଖୁଛନ୍ତି। ଆପଣମାନେ ଜାଣିଛନ୍ତି ମର୍ଦ୍ଦଳ ଆମ ରାଜ୍ୟର ପ୍ରମୁଖ ବାଦ୍ୟ, ମୁଖ୍ୟ ବାଦ୍ୟ। ତାକୁ ଡେଭଲପମେଣ୍ଟ କରିବା ଆମର ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ଜୀବନ ସାରା ଏଇ ବାବଦରେ ଲାଗିଛୁ ଯେ ମର୍ଦ୍ଦଳ ଆଉ ଟିକେ ଡେଭଲପମେଣ୍ଟ ଷ୍ଟାଇଲରେ ବାଜି ୱାର୍ଲଡ଼ ସାରା ଆଉ ଟିକେ ବିଶ୍ୱବିଦିତ ବେଶୀ ହଉ।
धौली महोत्सव में हमने जो आइटम परफॉर्म किया वो एक थी एक कीर्तनम जो कि शिवा के ऊपर थी, और उसके बाद हमने किया बिंदु, एक शिवा और पार्वती जो कि हमेशा एक दूसरे से जुड़े हुए होते हैं।
ପ୍ରଥମେ ମର୍ଦ୍ଦଳ କିଛି ଥିଲା, ଦେନ୍ ଭାରତନାଟ୍ୟମ, ଦେନ୍ ଛାଉ ଡ୍ୟାନ୍ସ, ବହୁତ ବଢ଼ିଆ ଲାଗିଲା।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ବସ୍ ଟ୍ରାଜେଡି ଘଟଣାରେ ମୃତକଙ୍କ ପରିବାରକୁ ଭେଟିଲେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଅଶୋକ ପଣ୍ଡା। ଗତକାଲି ସନ୍ଧ୍ୟାରେ ଦୁଇ ମନ୍ତ୍ରୀ ଡଙ୍କଲପାଡୁ ଗାଁକୁ ଯାଇ ମୃତକଙ୍କ ପରିବାରଙ୍କୁ ଭେଟିବା ସହ ସମବେଦନା ଜଣାଇଥିଲେ। ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିବାରୁ ଉଭୟଙ୍କୁ ମୁଖ୍ୟମନ୍ତ୍ରୀ ପଠାଇଥିବା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ପୁରା ଘଟଣା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ, ଏହାପରେ ସହାୟତା ସମ୍ପର୍କରେ କହିବେ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେପଟେ ପରିବହନ ବିଭାଗ ପକ୍ଷରୁ ଏ ଘଟଣାର ତଦନ୍ତ ଶେଷ ହୋଇଛି। ଆଜି ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତ 10 ତାରିଖରେ ନିର୍ବନ୍ଧ ପାଇଁ ଯାଉଥିବା ଏକ ବସ୍ ଗୋଳନ୍ଥରା ନିକଟରେ ଏକ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା, ଯେଉଁଥିରେ ପୋଡ଼ି ହୋଇ 10 ଜଣ ପ୍ରାଣ ହରାଇଥିଲେ। ଏବେ ବି ଅନେକଙ୍କ ଅବସ୍ଥା ଗୁରୁତର ରହିଛି।
ଏଇ ଡଙ୍କଲପାଡୁ ଗାଁରେ ଯେଉଁ ଦୁଃଖଦ ଘଟଣା ଘଟିଗଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏଥିପାଇଁ ବହୁତ ଦୁଃଖିତ ଏବଂ ଆମକୁ ପଠେଇଛନ୍ତି। ଯାହା ଦେଖିଲୁ ସବୁ ପରିବାର ଘରକୁ ଯାଇକରି ଅତି ଦୁଃଖର କଥା। ୟାକୁ ଆମେ ଗୁରୁତ୍ୱର ସହିତ ସରକାରଙ୍କ ପାଖରେ ଆମର ଯାହା ସେମାନଙ୍କର ଆବେଦନ ଲୋକମାନଙ୍କର ଆମର ଅଛି, ତାକୁ ଜଣେଇବୁ ଏବଂ ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ।